ମିଶନ ଶକ୍ତି ମହିଳା ସ୍କିମ୍, ମହିଳା ସଶକ୍ତି ନାଁରେ ରାଜ୍ୟ ସରକାରଙ୍କ ବଡ଼ ପ୍ରଚାର, କିନ୍ତୁ ଗାଁ ଗାଁରେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏସ୍ଏଚ୍ଜି ଗ୍ରୁପ୍। ଋଣ ନେଇ ସୁଧ କରିବାରେ ମାତୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଭୋଟ ବ୍ୟାଙ୍କ ପଲିଟିକ୍ସରେ ସୀମିତ ମହିଳା ସ୍ୱାବଲମ୍ବନ। ନିର୍ବାଚନ ଆସିଲେ ଲୋଭନୀୟ ସ୍କିମ୍ ଘୋଷଣା କରି ମହିଳାଙ୍କୁ ଭୋଟ ହାତାଉଛନ୍ତି ବିଜେଡି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହିଳା ସଶକ୍ତିକରଣ ନାଁରେ ବଡ଼ ବଡ଼ ବିଜ୍ଞାପନ ଦେଇ ପ୍ରଚାର କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏହାକୁ ମିଛ ପ୍ରଚାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। 15,000 କୋଟି ଟଙ୍କା ଋଣ ଦେଇଥିବା କହୁଛନ୍ତି ବିଜେଡି ସରକାର, କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ ଋଣ ଦିଅନ୍ତି, ଓଡ଼ିଆ ଗ୍ରାମ୍ୟ ବ୍ୟାଙ୍କ ଋଣ ଦିଏ ନାହିଁ। 250 କୋଟି ଟଙ୍କା ବାର୍ଷିକ ସୁଧ ଫେରସ୍ତ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ଦାବି, କିନ୍ତୁ ଏଥିରୁ 160 କୋଟି କେନ୍ଦ୍ର ଦେଇଥିବା ବେଳେ ମାତ୍ର 90 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। 7 ଲକ୍ଷ ଗ୍ରୁପ୍ ଏବଂ 70 ଲକ୍ଷ ଏସ୍ଏଚ୍ଜି ମହିଳା ହିସାବରେ କେତେ ସତ, କେତେ ଗ୍ରୁପ୍ ବନ୍ଦ ହେଲା, କେତେ ଅଚଳ ଅଛି, ତାହାର ତଥ୍ୟ ମିଶନ ଶକ୍ତି ୱେବସାଇଟ୍ରେ ନାହିଁ। କେନ୍ଦ୍ର ସରକାରଙ୍କ ଜାତୀୟ ଆଜୀବିକା ମିଶନ ଅନ୍ତର୍ଗତ କେତେ ଗ୍ରୁପ୍ ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ କେତେ ଋଣ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ କରୁଛନ୍ତି କ'ଣ, କେଉଁ ବର୍ଷ କେଉଁ ଗ୍ରୁପ୍ କେତେ ଋଣ ନେଲା ଓ କେତେ ପରିଶୋଧ କରୁଛନ୍ତି ଏବଂ କାହା ଉପରେ ଗଡ଼ୁଛି ଋଣ, ଏନେଇ ମଧ୍ୟ ତଥ୍ୟ ଦେଇନାହାନ୍ତି ସରକାର। କହିବାକୁ ଗଲେ ଏବେ ନୂଆ ସାହୁକାର ସାଜିଛନ୍ତି ଏସ୍ଏଚ୍ଜି ମହିଳା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।